ଆଚ୍ଛା ସଂଗଠନ ପକ୍ଷରୁ ମ୍ୟାଟ୍ରିକ ପରୀକ୍ଷାରେ ବାଲେଶ୍ବର ସହରରେ ସର୍ବାଧିକ ନମ୍ବର ରଖିଥିବା ଶ୍ରୀମାନ ଜିତେନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ। ଶିକ୍ଷାର ରାଜଧାନୀ ବାଲେଶ୍ବର ସହର। ପ୍ରତିବର୍ଷ ବାଲେଶ୍ବର ସହରରେ ମ୍ୟାଟ୍ରିକ ପାସ୍ ହାର ସର୍ବାଧିକ ହେଉଥିବା ସମୟରେ ଏବର୍ଷ କିନ୍ତୁ କିଛିଟା ଅସନ୍ତୋଷ ଫଳ ପ୍ରକାଶ ପାଇଥିଲା। ସେ ଯାହା ହେଉନା କାହିଁକି, ଚଳିତ ବର୍ଷ ବାଲେଶ୍ବର ସହରର ରେମୁଣା ଅଞ୍ଚଳର ବଡ଼ପାଳ ଅଞ୍ଚଳରେ ପିତା ପ୍ରଭାକର ମହାଳିକ ଏବଂ ମାତା ରଞ୍ଜିତା ମହାଳିକଙ୍କର ସୁଯୋଗ୍ୟ ପୁତ୍ର ଶ୍ରୀମାନ ଜିତେନ୍ ମହାଳିକଙ୍କର ମ୍ୟାଟ୍ରିକ୍ ପରୀକ୍ଷାରେ ସଫଳତା ଆଜି ବାଲେଶ୍ବର ପାଇଁ ଗୌରବ ଆଣିଦେଇଛି। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ସୁନାମଧନ୍ୟ ସାମାଜିକ ସଂଗଠନ ଆଚ୍ଛା ତରଫରୁ ଶ୍ରୀମାନ ଜିତେନ୍ ମହାଳିକଙ୍କ ସମେତ ଶିକ୍ଷାଗୁରୁ ଶିକ୍ଷକ ନିୟାମତ ଖାନ୍ଙ୍କୁ ସଂଗଠନର ଉପଦେଷ୍ଟା ଅଜୟ କୁମାର ନାୟକଙ୍କ ଉପସ୍ଥିତିରେ ଜିଲ୍ଲା ସଭାପତି ବିନୋଦ ମାଝୀଙ୍କ ନେତୃତ୍ୱରେ ବଡ଼ପାଳ ଅଞ୍ଚଳକୁ ଯାଇ ସମ୍ବର୍ଦ୍ଧନା ପ୍ରଦାନ ପୂର୍ବକ ପୁଷ୍ପଗୁଚ୍ଛ ଉପଢୌକନ ଏବଂ ମାନପତ୍ର ପ୍ରଦାନ ତଥା ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନର ରାଜ୍ୟ ସମ୍ପାଦକ ରଣଜିତ କୁମାର ପୃଷ୍ଟି, ଉପସଭାପତି କାର୍ତ୍ତିକ ମାଝୀ, ଅଜୟ ବିଶ୍ୱାଳ, କିଶୋର ନାୟକ, କୋଷାଧ୍ୟକ୍ଷ ଦୀପକ ନାଥ, ସ୍ୱାସ୍ଥ୍ୟ ସଂଯୋଜକ ଉଦୟ ଭାନୁ ନାୟକ, ସନ୍ତୋଷ ରାୟ, ଜୀବନଜ୍ୟୋତି ସ୍ୱାଇଁ, ରାଜେନ୍ଦ୍ର ସିଂହ, ମୀନାକ୍ଷୀ ମହାନ୍ତି, ଅଜୟ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। Bureau report, Keonjhar Times.